ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଜିତ। ପ୍ରଥମତଃ ସମସ୍ତଙ୍କୁ ନମସ୍କାର। ଇଏ ଦେଖନ୍ତୁ, ନେଇ ଆସିଛି ମୁଁ ଆପଣଙ୍କ ପାଇଁ ଯେଉଁଟାକି ARI ଆଉ ଅମିନ୍ ଏକ୍ଜାମ୍ ରିଲେଟେଡ଼ ଭିଡ଼ିଓଟିଏ। ତ ଏଥିରେ ଆପଣ ଜାଣିଥିବେ ଅଲରେଡ଼ି, ARI ତା ସହିତ ଅମିନ୍ ଏଇ ଦୁଇଟି ପଦବୀ ନେକ୍ସଟ ମନ୍ଥରେ ବାହାରିବା ପାଇଁ ଯାଉଛି, ଯେଉଁଟାକି OSSSC ୟାକୁ କଣ୍ଡକ୍ଟ କରିବ। ଓକେ, ତ ଏଥିରେ ଆଉ କ'ଣ ରହିଛି ତାହା ଟିକେ ଆମେ ଦେଖିଦେବା। ଇଏ ଦେଖନ୍ତୁ, ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର କାହା ଦ୍ୱାରା ପ୍ରକାଶ ପାଇଛି ଏଇଟା? ଏଇଟା OSSSC ଦ୍ୱାରା ପ୍ରକାଶ ପାଇଛି ତାର ଅଫିସିଆଲ ୱେବସାଇଟ୍ରେ। ଇଏ ଦେଖନ୍ତୁ ରହିଛି ARI ପାଇଁ ଟୋଟାଲ୍ ଏଥିରେ 576ଟି ଭ୍ୟାକେନ୍ସି ଆସୁଛି। ତା ସହିତ ଅମିନ୍ ପାଇଁ ଏଥିରେ 538ଟି ଭ୍ୟାକେନ୍ସି ଆସୁଛି। ଓକେ, ତା ସହିତ ଏଥିରେ ଦେଖନ୍ତୁ, ଏହାର ଆପ୍ଲାଏ କେବେଠୁ ହେବ, ଯେଉଁଟାକି ଜୁଲାଇ 7ରୁ ଏହାର ଆପ୍ଲାଏ ଷ୍ଟାର୍ଟ ହେଇଯାଉଛି। ଆଉ ଏହାର ଶେଷ ତାରିଖ କେବେ ଦେଖନ୍ତୁ, 13/8/2021। ଆଉ ଏହାର ଏକ୍ଜାମ୍ ଡେଟ୍ କେବେ ଦେଖନ୍ତୁ, ଯେଉଁଟାକି ରହିଛି 3/10/2021। ତାମାନେ ଅକ୍ଟୋବର ମାସରେ ଆପଣଙ୍କର ରହିଲା ଏକ୍ଜାମ୍। ତ ଜୁଲାଇରୁ ଷ୍ଟାର୍ଟ ହେଉଛି, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର। ଓକେ, ଦେଖନ୍ତୁ, ଅଗଷ୍ଟ ସେପ୍ଟେମ୍ବର 2 ମାସ ହିଁ ରହିବ ଆପଣଙ୍କ ହାତରେ। ତ ସେଇ 2 ମାସରେ ଆପଣଙ୍କୁ ପଢ଼ାପଢ଼ି ଜୋରଦାର କରିବା ପାଇଁ ପଡ଼ିବ। ତ ଯଦି ଆପଣ ଭାବିବେ କି ଏଇ 2 ମାସ ଭିତରେ ମୁଁ ପଢ଼ାପଢ଼ି ପ୍ରିପାରେସନ୍ କରିବି, ଗୋଟେ ବହି ନେଇ ଆସିବି ମାର୍କେଟରୁ, ଏମିତି ଯଦି ଭାବୁଥାନ୍ତି, ତ ଦେଖନ୍ତୁ, ଏହି 2 ମାସ ମଧ୍ୟରେ ଯେଉଁ କରୋନା ଯୋଗୁଁ ଆପଣ ଜାଣିଥିବେ, ଏତେ ଜଲ୍ଦି ବି କୌଣସି ପବ୍ଲିସର୍ ତା'ର ବହିକୁ ସେ ପବ୍ଲିଶ କରିପାରିବନି। ସେଥିପାଇଁ ଯେଉଁଟାକି RI ଆଉ ଅମିନ୍ ଏଇ ଏକ୍ଜାମ୍ର ବହି ମିଳିବା ବହୁତ କଷ୍ଟକର। ତ ଆପଣଙ୍କୁ ୱେଟ୍ କରିବା ପାଇଁ ପଡ଼ିବ। ଓକେ, ବଟ୍ ୱେଟ୍ କଲେ ଆପଣଙ୍କର ଲସ୍ ହେବ। ତ ସେଥିପାଇଁ ଆପଣ ଯେତେ ଜଲ୍ଦି ପାରୁଛନ୍ତି ଷ୍ଟାର୍ଟ କରନ୍ତୁ ପ୍ରିପାରେସନ୍ ଏହି ଏକ୍ଜାମ୍ ପାଇଁ। ମାତ୍ର 2 ମାସ ଭିତରେ ଆପଣଙ୍କୁ ସବୁକିଛି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ଗୋଟେ ଇ ବୁକ୍ ଲଞ୍ଚ କରିଛୁ। ଇ ବୁକ୍ ମାନେ ଯେଉଁଥିରେ କି ଗୋଟେ ବହି ଆପଣ ଡିଜିଟାଲି ପଢ଼ିପାରିବେ ସେଇଥିରେ ମୋବାଇଲରେ। ଓକେ, ଯେଉଁଥିରେ କି ବହୁତ ସାରା PDF ରହିବ। ଆଉ ସେହି ଇ ବୁକ୍ରେ ଆପଣ ଟୋଟାଲ୍ 3000 କ୍ୱେଶ୍ଚନ୍ ପାଇବେ। ଆଉ ସେସବୁ କ୍ୱେଶ୍ଚନ୍ ଗୁଡ଼ିକ ଚାପ୍ଟର ୱାଇଜ୍ ରହିବ। ଏଥିରେ ଦେଖନ୍ତୁ, ଯେତେ ସବୁ ସବଜେକ୍ଟ ରହିବ, ସବୁଗୁଡ଼ିକ MCQ ରହିବ, MCQ question ରହିବ ସେଥିରେ। ତ ଏମିତି ଦେଖନ୍ତୁ, ମ୍ୟାଥମେଟିକ୍ସ ଆଉ ରିଜନିଂ ଏଇ ଦୁଇଟି ସବଜେକ୍ଟର ଆମେ କ୍ୱେଶ୍ଚନ୍ର ତା'ର ଆନ୍ସର୍ ସହିତ ତା'ର ସଲ୍ୟୁସନ୍ ବି ଆମେ ଦେଇଦେଇଛୁ, କାହିଁକିନା ବହୁତ ପିଲା କନଫ୍ୟୁଜ୍ ହେଇଯାଆନ୍ତି ଯେତେବେଳେ ସଲ୍ୟୁସନ୍ କରନ୍ତି, ମ୍ୟାଥମେଟିକ୍ସ ହଉ, ରିଜନିଂର ହଉ, ତା'ର ସଲ୍ୟୁସନ୍ ବି ବା ତା'ର ଏକ୍ସପ୍ଲାନେସନ୍ ଆପଣମାନେ ଏହି ଇ ବୁକ୍ ମାଧ୍ୟମରେ ପାଇପାରିବେ। ଓକେ, ତ ୟା ବିଷୟରେ ଆମେ ଡିଟେଲ୍ସରେ ଏବେ ଦେଖିନେବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣଙ୍କ ମୋବାଇଲ ଥିବା ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ସେଥିରେ ସର୍ଚ୍ଚ କରିଦିଅନ୍ତୁ ଟେକ୍ ଅପ୍ ୱାର୍ଲଡ଼। ଓକେ, ୟାକୁ ଲେଖି ସର୍ଚ୍ଚ କରିଦିଅନ୍ତୁ। ସେଥିରେ ଏମିତି ଗୋଟେ ଆପ୍ଲିକେସନ୍ ଆସିଯିବ। ତ ୟାକୁ ପ୍ରଥମେ ଇନଷ୍ଟଲ୍ କରିନିଅନ୍ତୁ, ଦେନ୍ ତାକୁ ଓପନ୍ କରନ୍ତୁ। ମୁଁ ଏବେ ୟାକୁ ଓପନ୍ କରୁଛି। ସିଏ ହେଇଗଲା ଓପନ୍। ତ ପ୍ରଥମେ ଆପଣଙ୍କୁ ଗୋଟେ ଆକାଉଣ୍ଟ କ୍ରିଏଟ୍ କରିବା ପାଇଁ ପଡ଼ିବ। ତ ସେଥିପାଇଁ ରେଜିଷ୍ଟରରେ କ୍ଲିକ୍ କରିଦିଅନ୍ତୁ। ରେଜିଷ୍ଟରରେ କ୍ଲିକ୍ କଲା ଫଳରେ ଏଥିରେ ଆପଣ ପ୍ରଥମେ ଆପଣଙ୍କର name, email ID, password, then confirm password, then address, then mobile number, then ଏଥିରେ କୌଣସି ଗ୍ରୁପକୁ ଚୁଜ୍ କରନ୍ତୁ, ଯେକୌଣସି ଗ୍ରୁପ୍ର ଆପଣ ତା'ର ଇ ବୁକ୍ ଦେଖିବା ପାଇଁ ଚାହୁଁଛନ୍ତି, ଓକେ, କିମ୍ବା ମକ୍ ଟେଷ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ତାକୁ ସିଲେକ୍ଟ କରନ୍ତୁ। ଦେନ୍ ସାଇନ୍ ଆପ୍ରେ ତଳେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣଙ୍କର ଗୋଟେ ଆକାଉଣ୍ଟ କ୍ରିଏଟ୍ ହେଇଯିବ ଆଉ ଅଟୋମେଟିକାଲି ଆପଣ ଲଗ୍ଇନ୍ ହେଇଯିବେ। ଓକେ, ତ ମୁଁ ଅଲରେଡ଼ି ଗୋଟେ ଆକାଉଣ୍ଟ କ୍ରିଏଟ୍ କରିସାରିଛି। ତ ଏବେ ମୁଁ ଏଥିରେ ଲଗ୍ଇନ୍ରେ କ୍ଲିକ୍ କରୁଛି। ଦେନ୍ ଏହାକୁ ମୁଁ ଏବେ ଲଗ୍ଇନ୍ କରିବି। ଓକେ, ତ ଏବେ ଏହାକୁ ମୁଁ ଲଗ୍ଇନ୍ରେ କ୍ଲିକ୍ କଲି। ତ ଏମିତି ପେଜ୍ ଓପନ୍ ହେଇଗଲା। ଦେଖନ୍ତୁ, ଏଥିରେ ଆପଣ ଡିଫରେଣ୍ଟ ଏକ୍ଜାମ୍ର କ୍ୱେଶ୍ଚନ୍ ପାଇପାରିବେ ଆଉ ଇ ବୁକ୍ ବି ପାଇପାରିବେ। ଆପଣ ଚେକ୍ କରିନିଅନ୍ତୁ କେଉଁ ଏକ୍ଜାମ୍ ପାଇଁ ଆପଣ ପ୍ରିପାରେସନ୍ କରୁଛନ୍ତି। ଓକେ, ତ ଯେହେତୁ ଆମେ ARI ଆଉ ତା ସହିତ ଅମିନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛୁ, ତ ସେଥିପାଇଁ ସେଥିରେ ଆମେ ଏବେ କ୍ଲିକ୍ କରିବା। ଓକେ, ତ ଯେଉଁ ଫାଷ୍ଟ ରହିଛି, ତ ARI ଓ ଅମିନ୍, ତ ଏଥିରେ କ୍ଲିକ୍ କରନ୍ତୁ। ତ ଏଥିରେ ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଥିରେ ରହିଛି ତା'ର ନେମ୍ଟି। Okay, chapter wise total 3000 question ପାଇବେ ଆଉ ଏହାର ପ୍ରାଇସ୍ ରହିଛି ₹99 ଓନ୍ଲି। ଓକେ, ତ ଚେକ୍ କରିନିଅନ୍ତୁ ୟାକୁ। ତଳକୁ ଆସନ୍ତୁ। ତ ଏଥିରେ ଆପଣ ଡିଟେଲ୍ସ ତା'ର ସିଲାବସ୍ ଗୁଡ଼ିକ ପାଇପାରିବେ। ତ ଦେଖନ୍ତୁ, ଏଥିରେ ଏହା ଯେଉଁ ଆମେ କ୍ୱେଶ୍ଚନ୍ ଏଥିରେ ଏଡ଼୍ କରିଛୁ, ଏଥିରେ ନ୍ୟୁ ସିଲାବସ୍ ଅନୁସାରେ ହିଁ ରହିବ। ଓକେ, ତ ଦେଖନ୍ତୁ, ନର୍ମାଲି ଆମେ ଏଥିରେ କିଛି କମନ୍ ସବଜେକ୍ଟ ଏଡ଼୍ କରିଛୁ। ଯେହେତୁ ଏପର୍ଯ୍ୟନ୍ତ ରିସେଣ୍ଟ ଯେଉଁ ସିଲାବସ୍ ସେଟାକ ପବ୍ଲିଶ ହେଇନାହିଁ, ତ ଯେବେ ବି ପବ୍ଲିଶ ହେବ ଆଉ ସେଥିରେ ଯଦି ଆଉ କିଛି ସବଜେକ୍ଟ ଅଲଗା ରହିଲା, ତ ଆମେ ଏଥିରେ ଏଡ଼୍ କରିଦେବୁ, ପରେ ପରେ ଏଡ଼୍ ହେଇ କରିଦେବୁ ଆମେ। ଯାହାଫଳରେ ଆପଣ ଯଦି ଏବେ ବି ଏହାକୁ ପରଚେଜ୍ କରିବେ, ତ ଯେବେ ଆମେ ସେଇ ସିଲାବସ୍ର କ୍ୱେଶ୍ଚନ୍ କିମ୍ବା ନୂଆ ସବଜେକ୍ଟ, ନୂଆ ଚାପ୍ଟର, ନୂଆ ଯାହା ବି କିଛି ଆମେ ଏଡ଼୍ କରିଦେବୁ, ତ ଆପଣଙ୍କ ଯେଉଁ ଇ ବୁକ୍ ରହିଛି ସେଥିରେ ଆପେ ଆପେ ତାହା ଏଡ଼୍ ହେଇଯିବ। ଓକେ, ତ ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଏବେଠୁ ଏହାକୁ ପରଚେଜ୍ କରିକି ଆପଣମାନେ ଯେଉଁଗୁଡ଼ିକ ଯେମିତିକା ଇଂଲିଶ ହେଇଗଲା, ମ୍ୟାଥ୍ ହେଇଗଲା, General awareness, computer, Odia test, ଏସବୁ ଗୁଡ଼ିକ କମନ୍ ରହିଥାଏ। ତ ଏଗୁଡ଼ିକ ସବୁ ଆପଣମାନେ ଏବେଠୁ ପ୍ରିପାରେସନ୍ କରନ୍ତୁ। ଓକେ, କେବେ ବି ୱେଟ୍ କରନ୍ତୁନି କି ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ପଢ଼ିବି, ଆପ୍ଲାଏ ଷ୍ଟାର୍ଟ ହେଲେ ଗୋଟେ ବହି ଆସିବ ମାର୍କେଟକୁ କିମ୍ବା ମାର୍କେଟରୁ ଯାଇକି ମୁଁ ଆଣିବି, ତାପରେ ପଢ଼ିବି, ଏତେ କଥା ଭାବନ୍ତୁନି। ତ ଏବେଠୁ ଏଗୁଡ଼ିକ ସବୁ ନେଇକି ପଢ଼ିପାରିବେ ଆପଣ। ଆଉ ଯଦି ଆପଣଙ୍କର କିଛି ବି କ୍ୱେଶ୍ଚନ୍ ରହିଥାଏ, କ୍ୱେରି ରହିଥାଏ ଏଇ ବୁକ୍ ମାଧ୍ୟମରେ, ତ ଏଥିରେ ଆପଣ ଆମ ହ୍ୱାଟ୍ସଆପ୍ ନମ୍ବରରେ ବି ମେସେଜ୍ କରିପାରିବେ 10ଟାରୁ 4ଟା ଭିତରେ। ତ ତଳେ ରହିଛି ଦେଖନ୍ତୁ ରାଇଟ୍ ସାଇଡ଼୍ରେ ବାଏ ନାଉ, ତ ବାଏ ନାଉରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଏଥିରେ ରହିଛି ପ୍ରୋସିଡ଼ ଟୁ ଚେକ୍ ଆଉଟ୍, ସେଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ରହିଛି ଏଥିରେ ପେ RS 99 ସିକ୍ୟୁରଲି, ଏଥିରେ କ୍ଲିକ୍ କରିଦିଅନ୍ତୁ। ତ ଦେନ୍ ଏଥିରେ ପେ you money ଲେଖା ଅଛି, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ଦେଖନ୍ତୁ, ଏଥିରେ ଓପନ୍ ହେଇଯିବ। ଡିଫରେଣ୍ଟ ଯେଉଁ ତା'ର ପେମେଣ୍ଟ ଅପସନ୍ ରହିଛି, ସେସବୁ ଗୁଡ଼ିକ ମାଧ୍ୟମରେ ଆପଣ ପେ କରିପାରିବେ, ଯେମିତି କାର୍ଡ଼, ATM card ହେଉ କିମ୍ବା ୱାଲେଟ୍, ପେଟିଏମ୍, ନେଟ୍ ବ୍ୟାଙ୍କିଂ, UPI ହେଉ, ଗୁଗୁଲ୍ ପେ ହେଉ, ଏହି ମାଧ୍ୟମରେ ଆପଣ ପେ କରିପାରିବେ। ଏଥିରେ ଯଦି ଯିଏ ଫୋନ୍ପେରେ ପେ କରିବା ପାଇଁ ଚାହୁଁଥିବ, ତ ତାକୁ UPIରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ଏଥିରେ ଦେଖନ୍ତୁ ଫୋନ୍ପେ ବି ଆସିଯିବ। ଓକେ, ତ ଏଥିରେ କ୍ଲିକ୍ କରିବି, ଆପଣ ତାର ଯେଉଁ ରହିଛି UPI ID ମାଧ୍ୟମରେ ବି ତାହା ପେ କରିପାରିବେ। ଓକେ, ତ ଏଥିରେ ଦେଖନ୍ତୁ ଅଲରେଡ଼ି ମୁଁ ପେ କରିସାରିଛି, ପୂର୍ବରୁ ଗୋଟେ ବାଏ କରିସାରିଛି। ତ ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି କି କେମିତି ଆପଣ ପାଇପାରିବେ। ଓକେ, ତ ଦେଖନ୍ତୁ, କେହି ବି ଥରେ ମନେ କରନ୍ତୁ ବାଏ କରିସାରିଲେ, ତ ଏଥିରେ ଆପଣ ଦେଖିପାରୁଥିବେ ଉପରେ ରହିଛି ତିନିଟି ଗାର, ତ ସେଥିରେ କ୍ଲିକ୍ କରିଦିଅନ୍ତୁ। ତ ସେଥିରେ ମୁଁ ଏବେ କ୍ଲିକ୍ କରିଦେଲି। ଦେନ୍ ଏଥିରେ ନେକ୍ସଟ ରହିଛି ମାଇ ଇ ବୁକ୍ସ, ତ ଏଥିରେ କ୍ଲିକ୍ କରିଦିଅନ୍ତୁ ମାଇ ଇ ବୁକ୍ସରେ। ତ ଦେନ୍ ଯେତେବେଳେ ଆପଣ ଯେକୌଣସି ପ୍ୟାକେଜ୍କୁ ବାଏ କରିବେ, ତ ଏଇ ଜାଗାରେ ଆପଣ ପାଇପାରିବେ ସେହି ପ୍ୟାକେଜ୍ଟି। ଠିକ୍ ଅଛି। ତ ଏଥିରେ ଯେହେତୁ ମୁଁ ଅଲରେଡ଼ି ARI ଆଉ ଅମିନର ପରୀକ୍ଷାର ଯେଉଁ ଇ ବୁକ୍ଟି ବାଏ କରିସାରିଛି, ତ ସେଥିପାଇଁ ତଳେ ରହିଛି ଏଇ ପ୍ୟାକେଜ୍ଟି। ତ ୟାକୁ ମୁଁ ଏବେ ଓପନ୍ କରୁଛି। ତ ଦେନ୍ ଏଥିରେ ଇଏ ହେଇଗଲା ଓପନ୍। ଡିଫରେଣ୍ଟ ଏଥିରେ ଚାପ୍ଟର ଗୁଡ଼ିକ ରହିଛି ଉପରେ, ଦେଖିନିଅନ୍ତୁ, ତାର ସବଜେକ୍ଟ ଗୁଡ଼ିକ ରହିଛି ଏଥିରେ, ଦେଖିପାରୁଥିବେ ଆପଣମାନେ। ଏଥିରେ କ୍ଲିକ୍ କରିଦିଅନ୍ତୁ, ଏଥିରେ ତାର ସବୁ ସବଜେକ୍ଟ ଗୁଡ଼ିକର କ୍ୱେଶ୍ଚନ୍ ଆପଣ ପାଇବେ। ମନେ କରନ୍ତୁ ଏଥିରେ ମୁଁ ଚାହୁଁଛି ଆପ୍ଟିଚ୍ୟୁଡ଼୍ ବା ମ୍ୟାଥମେଟିକ୍ସର କ୍ୱେଶ୍ଚନ୍ ଦେଖିବା ପାଇଁ। ଓକେ, ତ ୟାକୁ ଏବେ କ୍ଲିକ୍ କରୁଛି। ତ ଦେଖନ୍ତୁ, ଇଏ ସବଜେକ୍ଟର ତାର ଯାହା ବି ଚାପ୍ଟର ରହିଛି, ଏଇସବୁ ଚାପ୍ଟର ଗୁଡ଼ିକର କ୍ୱେଶ୍ଚନ୍ ଆପଣ ପାଇବେ। ଯେମିତିକା ମିକ୍ସଚର୍ ଅର୍ ଆଲିଗେସନ୍ ରହିଲା ଏଥିରେ, ନେକ୍ସଟ ହେଲା ରେସିଓ ପ୍ରପୋର୍ସନ୍, HCF, LCM, okay, ଏସବୁ ଆପଣ ଦେଖିପାରିବେ। ତ ଏଥିରେ ମୁଁ ମନେ କରନ୍ତୁ ମିକ୍ସଚର୍ ଆଣ୍ଡ ଅର୍ ଆଲିଗେସନ୍ରେ କ୍ଲିକ୍ କଲି, ତ ଏଥିରେ ଟିକେ ଲୋଡ଼୍ ହେବ, ଦେନ୍ ଇଏ ହେଇଯିବ ଓପନ୍। ଓକେ, ତ ୟାକୁ ମୁଁ ଯେଉଁଟାକି ଫୋନ୍କୁ ରୋଟେଟ୍ କରିକି ବି ଏମିତି ଆପଣମାନଙ୍କୁ ଦେଖାଇ ପାରିବି ବା ଆପଣ ବି ପଢ଼ିପାରିବେ। ଠିକ୍ ଅଛି, ଇଏ ହେଲା କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ତାପରେ ସଲ୍ୟୁସନ୍ ରହିଛି ଏହାର, କ୍ୱେଶ୍ଚନ୍ ଦେନ୍ ସଲ୍ୟୁସନ୍। ଓକେ, ଏମିତି ବି ଆପଣ ପଢ଼ିପାରିବେ। ଆଉ ଯଦି କେହି ବି ଚାହୁଁଛନ୍ତି ଲେଫ୍ଟ ଟୁ ରାଇଟ୍କୁ ସ୍କ୍ରଲ୍ କରିବା ପାଇଁ, ଦେଖନ୍ତୁ ଏଥିରେ ରାଇଟ୍ ସାଇଡ଼୍ ଉପରେ ଗୋଟେ ଏରୋ ମାର୍କ ରହିଛି, ସେଥିରେ କ୍ଲିକ୍ କରିଦିଅନ୍ତୁ। ତାପରେ ନେକ୍ସଟ ରହିଛି ଏଥିରେ ହରାଇଜଣ୍ଟାଲ ସ୍କ୍ରଲିଂ, ତ ଏଥିରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ଆପଣ ଲେଫ୍ଟ ଟୁ ରାଇଟ୍କୁ ଏମିତି ସ୍କ୍ରଲ୍ କରିକି ବି ପଢ଼ିପାରିବେ। ଠିକ୍ ଅଛି, ଲେଫ୍ଟ ଟୁ ରାଇଟ୍କୁ ବି ଆପଣ ଏମିତି ବି ପଢ଼ିପାରିବେ। ତ ଇଏ ଥିଲା ତାର କିଛି ଅପସନ୍। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଇ ବୁକ୍ ବିଷୟରେ। ତ ଦେଖନ୍ତୁ, ଆଗକୁ ଆମେ ଅଧିକରୁ ଅଧିକ କ୍ୱେଶ୍ଚନ୍ ଆଡ଼୍ କରିବୁ, ସେମିତି ଓଡ଼ିଶା ଜିକେର ବି କ୍ୱେଶ୍ଚନ୍ ଆମେ ସେଥିରେ ଆଡ଼୍ କରିବୁ। ଓକେ, କିମ୍ବା ଅନ୍ୟ ସବଜେକ୍ଟ ଯାହା ବି ନୂଆ ସିଲାବସ୍ରେ ଆସିବ, ତାକୁ ଆମେ ଆଡ଼୍ କରିବୁ ଏଥିରେ। ଆଉ ସେଇଟା ଅଟୋମେଟିକାଲି ଆପଣ ଯଦି ଏବେଠୁ ବାଏ କରିବେ, ତ ଆପଣଙ୍କ ଆକାଉଣ୍ଟରେ ବା ଆପଣଙ୍କର ଯେଉଁ ପ୍ୟାକେଜ୍ରେ ତାହା ଅପଡ଼େଟ୍ ହେଇଯିବ। ଓକେ, ସେଥିପାଇଁ ଟେନସନ୍ ନିଅନ୍ତୁନି। ତ ସେତେ ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁନି କି ଆପ୍ଲାଏ ଷ୍ଟାର୍ଟ ହେଲେ ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିବି କିମ୍ବା ବହିଟା ଆଣିବି। ଓକେ, ଯଦି ଆପଣଙ୍କ ପାଖରେ ଅନ୍ୟ କିଛି ଅପସନ୍ ନାହିଁ, ତ ନିହାତି ଆପଣ ଇ ବୁକ୍ ଏବେଠୁ ବାଏ କରିକି ତାହା ପଢ଼ାପଢ଼ି କରିପାରିବେ ଆଉ ତା ସହିତ ଆପଣଙ୍କ ପ୍ରିପାରେସନ୍କୁ ଆହୁରି ଆଗକୁ ନେଇପାରିବେ। ଓକେ, ତ ବାସ୍ ଏହା ହିଁ ଥିଲା ଭିଡ଼ିଓଟିଏ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ ଆଉ thank you for watching.